ଏବେ ବା ଜଣା ପଡୁଛି।
ପଦ୍ମାକର ବାବୁ, ଆପଣଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ସଂଖ୍ୟାକୁ ଆପଣ ଦେଖୁଛନ୍ତି ଏବଂ ସଂଖ୍ୟାକୁ ନେଇକି ଆପଣ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କହୁଥିଲେ ଏବଂ ଜିଲ୍ଲା ୱାଇଜ ବି ଆପଣ କହୁଥିଲେ ଯେ କୋଉଠି ଆପଣ ଭଲ କରିବେ। ଯେତେବେଳେ ଆମେ କଂଗ୍ରେସର ସ୍ଥିତିକୁ ଦେଖୁଛୁ, ଗୋଟିଏ ପରେ ଗୋଟିଏ ନିର୍ବାଚନ ଯାଉଛି, ସେହି ସମୟରେ ଅସଲ ସମୀକ୍ଷା ଆପଣ କେବେ କରିବେ ବୋଲି ଭାବୁଛନ୍ତି?
ଯେ ଅସଲ ସମୀକ୍ଷା ତ ଜନସାଧାରଣ ଆମକୁ ଦେଇଛନ୍ତି।
ଆଜ୍ଞା।
ତେଣୁ ଜନସାଧାରଣଙ୍କର ସମୀକ୍ଷାକୁ ମୁଣ୍ଡ ପାତିକି ଶୋଇବା ଛଡ଼ା ଆମର ଆଉ କିଛି ଚିନ୍ତା ଆଉ ଚେତନା ନାହିଁ। ଆମେ ଯେତେ ନିଜକୁ ପରିମାର୍ଜିତ କରିବା, ଯେତେ ସମୀକ୍ଷା କରିବା ଏବଂ ସେଇ ଅନୁସାରେ 24x7 ଲୋକଙ୍କ ପାଖରେ ରହିବା, that is the only ବିକଳ୍ପ।
ଆଜ୍ଞା, ଆପଣ ତାହେଲେ ରହୁନଥିଲେ ଏବେ ଲୋକଙ୍କ ପାଖରେ?
ସେ ବିକଳ୍ପ ହେଉଛି ରାଜନୀତିର ମୁଖ୍ୟ ବିକଳ୍ପ। ମୁଁ କାହିଁକି କହୁଛି, ମୋତେ କହିବାକୁ ଦିଅନ୍ତୁ ମାନସ ବାବୁ।
ଆଜ୍ଞା।
ଆମେ ଲଗାତାର ଭାବରେ କିଛି ବର୍ଷ ହେଲାଣି ଆମେ କ୍ଷମତାରେ ନାହୁଁ। କ୍ଷମତା ପରିଧି ଭିତରକୁ ଯେତେବେଳେ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ଯିବା ପାଇଁ, କେଉଁଠି ନା କେଉଁଠି ଅତୀତର ଯେକୌଣସି କଥାକୁ ହଉ, ଲୋକେ ଆମକୁ କ୍ଷମା ଦେବା ପାଇଁ ବ୍ୟସ୍ତ ନାହାନ୍ତି। କିନ୍ତୁ ମୋର କାହିଁକି ହୃଦବୋଧ ହେଉଛି ଯେ ଏଭଳି ଏକ ପରିସ୍ଥିତିରେ ଗୋଟିଏ ସାଇନ୍ସର ଗୋଟେ କଥା ଅଛି, change is the unchangeable law of the nature. ପରିବର୍ତ୍ତନ ହେଉଛି ପ୍ରକୃତିର ହେଉଛି ନିୟମ। ଏବଂ ଏ ପ୍ରକୃତିର ନିୟମ ଭିତରେ ମୁଁ କେବଳ ଗୋଟିଏ ଶବ୍ଦରେ କହିବି, ଯିଏ ପାହାଡ଼ର ଶିଖରକୁ ଛୁଅନ୍ତି ତାଙ୍କୁ ପାହାଡ଼ର ପାଦଦେଶକୁ ଫେରିବାକୁ ପଡ଼େ। ଆମ ଭିତରେ ଆତ୍ମବିଶ୍ୱାସର କମି ନାହିଁ, ଓଭର କନଫିଡେନ୍ସ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ଲକ୍ଷ ଲକ୍ଷ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯେଭଳି ଭାବରେ ସୀମିତ ସାଧନ ଭିତରେ ଏବଂ ନିରନ୍ତର ଭାବରେ ତାଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି।
ଆଜ୍ଞା। ଆଜ୍ଞା, ଏଥର ନିର୍ବାଚନରେ କିନ୍ତୁ ତାର ପ୍ରତିଫଳନ ଦେଖାଯିବନି, ଆଗକୁ ଆପଣମାନେ ସୁଧୁରିଯିବେ।
ଆଜି କାହିଁକି ମୁଁ କାହିଁକି କହୁଛି, ରଞ୍ଜିତ ଆପଣ କହିବେ କିନା ରଞ୍ଜିତ ବାବୁ କହୁଥିଲେ ମୁଁ ତାକୁ ସମର୍ଥନ କଲି, ସେ କଥା ନୁହେଁ।
ଆଜ୍ଞା। ଆଜ୍ଞା।
ଯାହା ସତ୍ୟ, ଯାହା ନିର୍ଭୀକ, ଯାହା ନିରପେକ୍ଷ ଏବଂ ଯାହା ଲୋକଙ୍କର ମୁହଁର କଥା, କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ରାଜ୍ୟର ଶାସନ ଡୋରି ଯେତେବେଳେ ତଳ ସ୍ତରରେ ଯାଇକି ପହଞ୍ଚିଛି ଏବଂ ତଳ ସ୍ତରର ସେଇ ଲୋକ ଯେତେବେଳେ ତାକୁ ଅବାଧ ମୁକ୍ତ ଏବଂ ନିରପେକ୍ଷ କରିବାକୁ, ଅବାଧ ମୁକ୍ତ ନିରପେକ୍ଷ କରିବାକୁ ଚାହିଁ ନାହାନ୍ତି।
ଆଜ୍ଞା, ନରସିଂହ ବାବୁଙ୍କର କଥାକୁ ତାହେଲେ ଆପଣ ସମର୍ଥନ କରିବେ କି? ନରସିଂହ ମିଶ୍ର ଆଜି, ନରସିଂହ ବାବୁ ଆଜି କହିଲେ ଯେ ଏକଛତ୍ରବାଦ ଶାସନ ଚାଲିଛି ବୋଲି, ଆକୁ ଆପଣ ସମର୍ଥନ କରୁଛନ୍ତି ତାହେଲେ?
ନରସିଂହ ମିଶ୍ର ପୁରା ଆମ ଦଳର ନେତା, ମୁଁ ତାଙ୍କୁ ସମର୍ଥନ କରିବିନି ଆଉ କାହାକୁ ସମର୍ଥନ କରିବି?
ଆଜ୍ଞା। ଆଜ୍ଞା, ତେବେ ଆପଣ ବି ସିଧାସଳଖ କହିବା ପାଇଁ ଚାହୁଁଛନ୍ତି ଯେ ଗୋଟେ ଆଜ୍ଞା।
କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏଭଳି ଏକ ଆକଳନ ଭିତରେ ଆମେ କୋଉଠି ନା କୋଉଠି ନିଜକୁ ଲୋକଙ୍କ ଭାଗରେ ଭଲ ଭାବରେ ପହଞ୍ଚି ପାରିଲୁ ନାହିଁ, ଲୋକ ଆମକୁ ଆତ୍ମବିଶ୍ୱାସର ସହିତ ଗ୍ରହଣ କଲେ ନାହିଁ। ତା ମାନେ ନୁହେଁ 853 ସିଟ୍ ତ ବିଜୁ ଜନତା ଦଳ ନେଇଯାଇଥାନ୍ତା।
ଆଜ୍ଞା, କିଛି ଜାଗାରେ ସଂଗଠନ ରହିଛି, ଆମ ପାଖେ ସମୟ ବହୁତ କମ ରହିଛି ସାର୍।
ବିଜୁ ଜନତା ଦଳ ନାଇଁ, କିଛି ଜାଗାରେ ନୁହେଁ, କଂଗ୍ରେସର ପ୍ରତିଟି ବୁଥରେ ଆମର ଲୋକ ଅଛନ୍ତି, କିନ୍ତୁ ମ୍ୟାଜିକ ଫିଗରକୁ ଛୁଇଁବା ପାଇଁ ଯୋଉ କଳା ଏବଂ ପ୍ରକ୍ରିୟା, ଆମେ ତାଠାରୁ ଦୂରେଇ ଅଛୁ।
ଆଜ୍ଞା, ଶ୍ରୀଯୁକ୍ତ ଛୁଇଁବା ପାଇଁ କଷ୍ଟ ହେଉଛି। ଶ୍ରୀଯୁକ୍ତ ଦାସ, ସଂକ୍ଷିପ୍ତରେ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ଆଉ 2 ଦିନ ଅଛି ଆମ ହାତରେ, ପ୍ରଥମ ଦିନରୁ ଆପଣମାନେ ହତୋତ୍ସାହିତ ହୋଇଛନ୍ତି ନା ଆହୁରି 2 ଦିନ ଯୋଉ ଅଛି, 500 ଉପରେ ଯୋଉ ସିଟ୍ ଅଛି ତାକୁ ନେଇ ଆପଣ କହୁଛନ୍ତି ଯେ କିଛି ପୂର୍ବ ଗୌରବ ଆମେ ଫେରେଇ ଆଣିବୁ 2017?
ନା, ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହୁଛି, ଜନମତ ରାଜ୍ୟ ସରକାରଙ୍କ ବିରୋଧରେ ଯାଇଛି। ଗଣତନ୍ତ୍ର ଯେହେତୁ ବିପଦରେ ଅଛି, ବିଭିନ୍ନ ପ୍ରକ୍ରିୟାକୁ ସେମାନେ କବ୍ଜା କରିଛନ୍ତି, ସେଥିପାଇଁ ରେଜଲ୍ଟ କ'ଣ ହେବ? ଗୋଟେ ଛୋଟ ଉଦାହରଣ, ଗୋଟେ ମିନିଟ୍ର ଛୋଟ ଉଦାହରଣ ଆପଣ ଦେଖନ୍ତୁ।
ଆଜ୍ଞା।
ସମସ୍ତଙ୍କ ଘରେ ଏବେ ଜୁମ୍ରେ ପିଲାମାନେ ଅନଲାଇନରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷାର ରେଜଲ୍ଟ ବହୁତ ବଢ଼ିଆ ହେଉଛି। ପ୍ରଥମ ଫେଜ୍ ଏବେ ସମସ୍ତେ, ଆ ପୂର୍ବରୁ ସମସ୍ତେ ରେଜଲ୍ଟ ଦେଖିଛନ୍ତି, ଜୁମ୍ରେ ପରୀକ୍ଷା ଦେଇଛନ୍ତି, ବିଭିନ୍ନ ଅନଲାଇନରେ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ଏକ୍ଜାମ୍ର ରେଜଲ୍ଟ ଭଲ ହେଇଛି। କିନ୍ତୁ ପରୀକ୍ଷା ପ୍ରକ୍ରିୟାରେ କିଏ ସାହାଯ୍ୟ କରୁଛି ଜାଣିଛନ୍ତି? ମା ସାହାଯ୍ୟ କରିଛି କି ଜେଜେ ସାହାଯ୍ୟ କରିଛି କି ଜେଜେମା, କିନ୍ତୁ ରେଜଲ୍ଟ ନମ୍ବର 1 ହେଇଛି।
ଆଜ୍ଞା, ଆପଣ ଟିକେ ସିଧା କହିଲେ ଭଲ ହୁଅନ୍ତା। ଶ୍ରୀଯୁକ୍ତ ଦାସ, ଏ କଥାକୁ ଆପଣ ଟିକେ ସିଧା କହିଲେ ଭଲ ହୁଅନ୍ତା।
ରେଜଲ୍ଟ ଭଲ ହେଇଛି। ଆପଣ ସମସ୍ତଙ୍କ ଘରେ ପିଲା ଛୁଆ ଅନଲାଇନରେ ଭଲ ରେଜଲ୍ଟ କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ଏ ରେଜଲ୍ଟକୁ ଯଦି ଅନଲାଇନ ରେଜଲ୍ଟକୁ ଦେଖିକି ଖୁସି ହେଉଥିବ, ତାହେଲେ ପ୍ରକ୍ରିୟାରେ କୋଉ ଜେଜେମା ମା ମାନେ ଜେଜେବାପା ମାନେ ସାହାଯ୍ୟ କରିଛନ୍ତି, ସେଇଟା ତ ଆସିବା ଦରକାର।
ଆଜ୍ଞା, ଏବେ ବି ଏହାକୁ ଆପଣ ନିରପେକ୍ଷ କହୁନାହାନ୍ତି। ମଧୁସ୍ମିତା ମ୍ୟାଡାମ, ଅତି ସଂକ୍ଷିପ୍ତରେ ଉତ୍ତର ଦିଅନ୍ତୁ। ଏବେ ବି ଆପଣ ଏହାକୁ ନିରପେକ୍ଷ ବୋଲି କହୁନାହାନ୍ତି? ଭାରତୀୟ ଜନତା ପାର୍ଟି ଅନଲାଇନ ପରୀକ୍ଷା ସହିତ ତୁଳନା କଲେଣି, ଆପଣ ମଧ୍ୟ ତାର ଅର୍ଥ ବୁଝିପାରୁଥିବେ ଯେ ଶ୍ରୀଯୁକ୍ତ ଦାସ କୋଉ ଆଡ଼ିକି ଇଙ୍ଗିତ କରୁଛନ୍ତି।
ଦେଖନ୍ତୁ, ସିଏ ଅନଲାଇନ୍ ପରୀକ୍ଷା କଲେ ମୁଁ 120 ତାଙ୍କୁ ବେଶ ଭଲ ଭାବେ ବୁଝେଇ ଦେଇପାରିବି। ମ୍ୟାଥ୍ ଟିଚର ବି ଆମେମାନେ ଅଛୁ, 120କୁ ସିଏ ପୁରା ବେଶ ଭଲ ଭାବେ ପଢ଼ିଛନ୍ତି। 1 + 2 + 0, ଯୋଉଟାକି ବେଶ ଭଲ ଭାବରେ ଆଉ ଟିକେ ଆଗରୁ ଟିଭି ସ୍କ୍ରିନ୍ରେ 21 ବୋଲି ଦେଖାଉଥିଲା, ସେଇଟା ଏବେ ପୁରା ଭଲ ଭାବରେ ଚିତ୍ରିତ ହେଇକି 19 ବୋଲି ଆସିଗଲାଣି।
ଆଜ୍ଞା,
ତେଣୁ ଏବେ ବୁଝିପାରୁଥିବେ ଆଙ୍କର ଏବେ ସ୍ଥିତି କ'ଣ ରହିଛି। ଆଣ୍ଡ ଇଏ ଯୋଉ କୁମ୍ଭୀର, ଟିକେ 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 ଟିକେ,
ଆହୁରି 2 ଦିନ ସମୟ ଅଛି, ଆପଣଙ୍କୁ ଲାଗୁଛି କି ବିଜୁ ଜନତା ଦଳ ସେମିତି 700 ଉପରକୁ ହିଁ ଆଣିବ, କେବଳ ସଂଖ୍ୟାରେ ଟିକେ ଟିକେ ପରିବର୍ତ୍ତନ ହେବ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର?
ମୁଁ ବେଶ ଭଲ ଭାବେ ଏଇଟା ବି ଆଗରୁ ପ୍ୟାନେଲରେ ବସିକି ସମସ୍ତେ କହିଥିଲି ଯେ 650ରୁ 700 ଭିତରେ ରହିବ। ଆଣ୍ଡ ଏଇଟା ନୋ ଡାଉଟ୍ ଏଇ ଜିନିଷ ହିଁ ରହିବ।
ଆଜ୍ଞା, ସୁଭାଷ ବାବୁ 740 କଥା ବି କହିଦେଲେ ଆମକୁ। ଆଜ୍ଞା, ମଧୁସ୍ମିତା ମ୍ୟାଡାମ, ସୁଭାଷ ବାବୁ 740ର କଥା ବି ଆମକୁ କହିଦେଲେ।
ଯାଉ ଭଲ କଥା, ମାନେ ଏଇଭଳି ଭାବରେ ଦେଖନ୍ତୁ, ଲୋକମାନଙ୍କର ଯେଉଁ ଜନପ୍ରତିନିଧିଙ୍କ ଉପରେ ଯେଉଁ ଭରସାଟା ରହିଛି, ସେ ଭରସା ବେଶ ଭଲ ଭାବେ ରହିଛି। କିନ୍ତୁ ମେନ୍ କଥା ହେଲା ଏଇ ଯେଉଁ ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସର କୁଚକ୍ରି, ଯେଉଁ ଦିଲ୍ଲୀରେ ବସି କେବଳ ରିମୋଟ କଣ୍ଟ୍ରୋଲରେ କାମ କରିବା, ସେଟା ଆଉ ଚଳିବନି। କାରଣ ଆଞ୍ଚଳିକ ଦଳ ଲୋକମାନଙ୍କ ସହିତ ଅଛି, ଲୋକମାନେ ସେଟା ଜାଣିଛନ୍ତି।
ଆଞ୍ଚଳିକ ଦଳର ବି ଗୋଟେ ରିମୋଟ କଣ୍ଟ୍ରୋଲ ଥାଏ ବୋଧେ, ବାରମ୍ବାର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ କହି ଆସିଛନ୍ତି। ପଦ୍ମାକର ବାବୁ ଏବଂ ଶ୍ରୀଯୁକ୍ତ ଦାସଙ୍କ ଠାରୁ ଗୋଟିଏ ଗୋଟିଏ ମିନିଟର ହିଁ ପ୍ରତିକ୍ରିୟା ମୁଁ ନେବି। ବିଶ୍ୱାସ କମି ଯାଉଛି କି ଲୋକମାନଙ୍କର, ଏବଂ ବିଜୁ ଜନତା ଦଳ ଏତେ ବର୍ଷ ଧରିକିରି ଶାସନ କଲାଣି ବୋଲି ଲୋକମାନଙ୍କର ବିଶ୍ୱାସ ଆହୁରି ବଢିଛି କି? ଗୋଟେ ଗୋଟେ ମିନିଟରେ ଉତ୍ତର ଦେବି। ପଦ୍ମାକର ବାବୁ, ଆପଣଙ୍କ ଠାରୁ ପ୍ରଥମେ ଉତ୍ତର ନେବା ପାଇଁ ଚାହିଁବି, ତାପରେ ଶ୍ରୀଯୁକ୍ତ ଦାସ ଉତ୍ତର ଦେବେ।
ଆତ୍ମବିଶ୍ୱାସ ଯୋଉଠି କମି ନାହିଁ, ସେଠି ବିଶ୍ୱାସ କମିବାର କୌଣସି ସମ୍ଭାବନା ନାହିଁ। ଆମର ଆତ୍ମବିଶ୍ୱାସ ଅଛି, ଓଭରକମ୍ କରିବାର ଆମର ଧୈର୍ଯ୍ୟ ଅଛି ଏବଂ ଇଏ ଗୋଟିଏ ଗୋଟିଏ ସବକ ଆମକୁ ନୂଆ ପଥ କାଢୁଛି ଏବଂ ଆମେ ଏଥିରେ ବିଚଳିତ ନୁହେଁ, ବିବ୍ରତ ନୁହଁ, କିନ୍ତୁ ଆମେ ସମୀକ୍ଷା କରିକି ଆକୁ କେମିତି ଓଭରକମ୍ କରିବୁ ସେଥିପାଇଁ ଯତ୍ନଶୀଳ
ସେଥିପାଇଁ ଚିନ୍ତା କରିବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କର ସଂକ୍ଷିପ୍ତ ଉତ୍ତର।
ଯିଏ ଯୋଉ ନବୀନ ବାବୁ ଅଟଳ ବିହାରୀ ବାଜପେୟୀଙ୍କ ସହିତ ବିଶ୍ୱାସଘାତ କରିଛନ୍ତି, ସେ ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତ କରୁଛନ୍ତି। ତାଙ୍କ ବିଶ୍ୱାସରେ ଯୋଉଭଳି ଭାବେ ନାଇଁ, ତାଙ୍କ ବିଶ୍ୱାସରେ ଯୋଉଭଳି ଭାବେ ବିଶ୍ୱାସଘାତ କରୁଛନ୍ତି, ଜନମତକୁ କୋଭଳି ଭାବେ ତଳିତଳାନ୍ତ କରିକି ହିଟଲର ଭାବେ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ପ୍ରବକ୍ତା ମାନେ, ମୁଖପାତ୍ର ମାନେ କୋଭଳି ଅହଙ୍କାର ଶବ୍ଦ ବ୍ୟବହାର କରିକି ଜନମତକୁ ଏଡ଼େଇ ଦେବାକୁ ଚାହୁଁଛନ୍ତି, ଇଏ ଲୋକ ତାଙ୍କୁ ଛାଡ଼ିବେନି।
ଲୋକଙ୍କର ବିଶ୍ୱାସ କମିଛି କି? ଶ୍ରୀଯୁକ୍ତ ଦାସ, ଲୋକଙ୍କର ବିଶ୍ୱାସ କମିଛି ନା କମିନି, ଆପଣ ସଂକ୍ଷିପ୍ତରେ କହିଦିଅନ୍ତୁ, ଆମ ପାଖରେ ସମୟ ନାହିଁ ଆଉ।
ଲୋକଙ୍କର ବିଶ୍ୱାସ ବିଜୁ ଜନତା ଦଳ ଉପରେ କମିଛି, କିନ୍ତୁ ସେ ଜିତି ପାରନ୍ତି ଅନଲାଇନରେ। ଅନଲାଇନରେ ଜିତି, କିନ୍ତୁ ପ୍ରକ୍ରିୟା ଭୁଲ।
ଆଜ୍ଞା, ଅଫଲାଇନ ପରୀକ୍ଷା କେବେ ନା କେବେ ନିହାତି ଭାବରେ ହବ।
ପ୍ରକ୍ରିୟାରେ ଭୁଲ। ଅଫଲାଇନରେ ତଳେ ଲୋକ ହରେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଆଲୋଚନା